କ୍ୟାମେରାର କଥା ନାହିଁ, ଗରମ ସମସ୍ତଙ୍କୁ ଲାଗୁଛି, ଗୋଟେ ଲୋକକୁ ନାହିଁ ବସ୍।
ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଲା, ଘରକୁ ଘର, ଗାଁ ଗାଁ ବୁଲି କ୍ୟାମ୍ପେନ୍ ଚାଲିଲା। ଏଥର ଯେଉଁ ପ୍ରତିପକ୍ଷ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ କେମିତି ଫାଇଟ୍ ହେବ?
ଆଜ୍ଞା, ଆମେ ପ୍ରତିଦ୍ୱନ୍ଦ୍ୱୀ ବିଷୟରେ ଭାବିକି ତ କ୍ୟାମ୍ପେନ୍ କରୁନୁ। ଆମେ ନିଜ ଲୋକଙ୍କ ବିଷୟରେ ଭାବୁଛୁ, ନିଜ ମାଟି ବ୍ରହ୍ମଗିରି ବିଷୟରେ ଭାବୁଛୁ। ଆଉ ବ୍ରହ୍ମଗିରିର ଏଇ ଝିଅ ବ୍ରହ୍ମଗିରି ମାଟିରେ ରହି ବ୍ରହ୍ମଗିରି ଲୋକଙ୍କ ସେବା ପାଇଁ ଆସିଛି। ମୁଁ ଏଇ କଥା ବାରମ୍ବାର ଦୋହରେଇଛି। ତ ଏଇ ଯେଉଁ ଆପଣ କଥା ପ୍ରଶ୍ନଟି ପଚାରିଲେ, ତାର ଉତ୍ତର ସିମ୍ପଲ୍ ହେଲା, ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ଆମେ ଆମ ଲୋକଙ୍କ ଉପରେ, ଆମ ମାଟି ଉପରେ ଫୋକସ୍ କରିକି ଏ କ୍ୟାମ୍ପେନ୍ କରୁଛୁ।
ଗତକାଲି ଯେଉଁ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦି ସେଇଭଳିଆ ଲୋକମାନଙ୍କୁ ସୁବିଧା ଦିଆଯାଏ, ତାହେଲେ ଆପଣ କ'ଣ କରିପାରିବେ, କ'ଣ କିଭଳି ତାଙ୍କ
ଆଜ୍ଞା, ଦେଖନ୍ତୁ, ପ୍ରଧାନମନ୍ତ୍ରୀଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଆମକୁ ଗ୍ରାସ ରୁଟ୍କୁ ନେଇକି ପହଞ୍ଚିବାର ଅଛି, ପ୍ରତି ବୁଥ୍, ପ୍ରତି ଭୋଟର ପାଖକୁ ପହଞ୍ଚାଇବାର ଅଛି। ଆମର ଏଥର ମଧ୍ୟ ଉଦ୍ଦେଶ୍ୟ ଅଛି କି କେମିତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ମଧ୍ୟ ଆସିପାରିବ। ଆଉ ସେଇଥିପାଇଁ ଆମେ ସମସ୍ତେ ମୋଦିଜୀଙ୍କ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛୁ, ତାଙ୍କର ସବୁ ଯୋଜନା ଗୁଡ଼ିକୁ ନେଇକି ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ଶ୍ରୀରାମ।